ଚୁନେଲି ଦେଲି ହା
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ। ମୁଁ ସୋନି, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଦେଖିଥିଲି ଆମର ଯେଉଁ ପାରା ଛୁଆଟା ଥିଲା, ସେ ବର୍ତ୍ତମାନ ଉଡ଼ିବା ଶିଖିଗଲାଣି। ଉଡ଼ି ଉଡ଼ି ଦେଖନ୍ତୁ ଏଠି ବସିଥିଲା, ସେ ସେଠିକି ବର୍ତ୍ତମାନ ପଳେଇଲା। ତ ତାକୁ ଦେଖିକି ଆଉ ଗୋଟେ ପାରା ଆସିଥିଲା ତାକୁ ଖୁମ୍ପିବା ପାଇଁ, ଯେଉଁଥିପାଇଁ ସେ ତା ମାଆ ପାଖକୁ, ଉପରେ ତା ମାଆ ବସିଛି, ସେଠିକି ସେ ପଳେଇଥିଲା। ଆଉ ତା ମାଆ ତାକୁ ମାନେ ସେ ଯେଉଁ ପାରାଟା ତାକୁ ଖୁମ୍ପିବା ପାଇଁ ଯାଇଥିଲା, ତା ମାଆ ତାକୁ ମାନେ ଖୁମ୍ପି ଡରେଇକି ମାନେ ଉଡ଼େଇ ଦେଇଥିଲା। ସବୁ ମାଆମାନଙ୍କର ମାନେ ନିଜ ଛୁଆମାନଙ୍କ ପ୍ରତି ରକ୍ଷା କରିବାର ଗୋଟେ ପାୱାର ଥାଏ। ଆଉ ଦେଖନ୍ତୁ, ପାରା ହେଲେ ବି ସିଏ ବି ତା ଛୁଆକୁ ରକ୍ଷା କରିଦେଲା। ତ ପାରା ଛୁଆଟି ବର୍ତ୍ତମାନ ଉଡ଼ିବା ଶିଖିଗଲାଣି ଆଉ ଧୀରେ ଧୀରେ ମାନେ ଏପଟ ସେପଟ ଉଡ଼ୁଛି, କିନ୍ତୁ ଠିକ୍ ସମୟରେ ସେ କିନ୍ତୁ ବସା ଛାଡ଼ିକି ଯାଉନାହିଁ, କାରଣ କମ୍ପ୍ଲିଟ୍ ଭଲ ଭାବରେ ଉଡ଼ିବା ଶିଖିନାହିଁ। ସେଥିପାଇଁ ତା ମାଆ ତାକୁ ବାସ୍ ଜଷ୍ଟ ଜଷ୍ଟ ଟିକେ ଉଡ଼େଇବା ଶିଖଉଛି। ଏଠୁ ସେଠୁ ଏଠୁ ସେଠୁ ସେ ଉଡ଼ିକି ଯାଉଛି। ଆଉ ବର୍ତ୍ତମାନ ସେ ଉଡ଼ି ଏଠି ସେଠି ବସିଛି। ଆଉ ମୁଁ ମୋର ନିତ୍ୟକର୍ମ ସାରି ବର୍ତ୍ତମାନ ମୁଁ ପୂଜା କରିଦେଲି।
ସକାଳୁ ସାଙ୍ଗମାନେ ମୋର ପୂଜା ସରିଗଲା। ଆଉ ବର୍ତ୍ତମାନ ମୁଁ ଟିକେ ନିର୍ମାଲ୍ୟ ପାଇଦେବି। ପ୍ରତିଦିନ ତ ନିର୍ମାଲ୍ୟ ପାଇବା କଥା ପ୍ରଭୁଙ୍କର। ମଣିଷ ଜୀବନ କେତେବେଳେ କ'ଣ। ପ୍ରତିଦିନ ଆପଣ ବି ନିର୍ମାଲ୍ୟ ପାଆନ୍ତୁ, ଭଲ। ନିର୍ମାଲ୍ୟ ଆଉ ତୁଳସୀ ପତ୍ର ମୁଁ ବି ସବୁବେଳେ ପାଏ, ନିର୍ମାଲ୍ୟ ଆଉ ତୁଳସୀ ପତ୍ର। ପ୍ରଭୁଙ୍କର ପୂଜା ସରିଗଲା, ବର୍ତ୍ତମାନ ଚାଲନ୍ତୁ ଯିବା।
ଦେଖନ୍ତୁ ସାଙ୍ଗମାନେ, ସେ ଯେଉଁ ପାରା ଛୁଆଟି ଉଡ଼ିଥିଲା, ସେ ମାନେ ସେଠି ଉଡ଼ିବା ଶିଖିକି ତା ମାଆ ପାଖରୁ ପୁଣି ଥରେ ତା ବସାକୁ ପଳେଇ ଆସିଥିଲା, କାରଣ ସେ ତା ବସା ଛାଡ଼ିକି ଯାଉନି, କାରଣ ଭଲ ଭାବରେ ଯେହେତୁ ସେ ଶିଖିନି। ପୁଣି ଆସି ତା ବସାରେ ବସିଯାଇଥିଲା। ଆଉ ସକାଳୁ ଚା କରିବାକୁ ଗଲାବେଳକୁ ଦେଖନ୍ତୁ ମାଙ୍କଡ଼ ଆସି ଗୋଟେ ଦୁଆରେ ବସିଥିଲା। ମୁଁ ତାକୁ ଗୋଟେ ରୁଟି ଦେଲି, ଯେଉଁଟାକି ନେଇକି ସେ ଯାଇଥିଲା ଖାଇ ଦେଇଥିଲା। ଆଉ ତାକୁ ଦେଖିକି ପୁଣି ସିଏ ଯେମିତି ତାକୁ ଗୋଟେ ରୁଟି ଦେଇଯାଇଛି, ମୁଁ ରୋଷେଇ ଘରୁ ବାହାରିଲା ବେଳକୁ ମାନେ ରୋଷେଇ ଘର ଦୁଆରେ ହିଁ ଗୋଟେ ମାଙ୍କଡ଼ ବସିଛି, ଯାହାକୁ ଦେଖି ମୁଁ ଡରି ଯାଇଥିଲି। ଆଉ ଭାଇ ଆସି ତାକୁ ପାଟି କରିଥିଲା ବେଳକୁ ସେ ପଳେଇଥିଲା। ତାପରେ ସାଙ୍ଗମାନେ, ମୁଁ ରୁମ୍କୁ ନେଇଯାଇଥିଲି ମୋର ଚାହା ଆଉ ରୁଟି। ପ୍ରତିଦିନ ପରି ମୁଁ ଚା ରୁଟି ଖାଇ ଦେଇଥିଲି। ଚା ରୁଟି ଖାଇସାରିଲା ପରେ ବର୍ତ୍ତମାନ ଯିବା ରୋଷେଇ ଘରକୁ।
ବର୍ତ୍ତମାନ ସାଙ୍ଗମାନେ ମୁଁ ରୋଷେଇ ଘରେ ଅଛି ଆଉ ମୋର ରୋଷେଇ ଆରମ୍ଭ ହେଇଗଲାଣି, ରୋଷେଇ କରୁଛି। ଆଉ ବର୍ତ୍ତମାନ ରୋଷେଇ ତ ଅଧା ଅଧି ହେଇଗଲାଣି, କାରଣ ଆଦ୍ୟା ବାବା ଖାଇକି ଯିବାର ଥିଲା, ସେଥିପାଇଁ ଆଜି ଟିକେ ଜଲ୍ଦି ରୋଷେଇ ଆରମ୍ଭ କରିଦେଇଛି। ଆଉ ରୋଷେଇରେ ଆଜି ଭାତ ହେଇଯାଇଛି, ଏପଟେ ଡାଲି ବି ରହିଯାଇଛି, ଆଉ ତା ସହିତ ଆମର ବଡ଼ି ଚୁରା। ଆଉ ଏଇଟା ଗୋଟା ବଡ଼ି ରଖିଛି, କାହିଁକିନା ଆମର ଏପଟେ କରୁଛି ପୋଇ ରାଇ, ଯେଉଁଟାକି ଆମର ହେଇଥିଲା ଛାତ ଉପରେ, ଆପଣମାନଙ୍କୁ ଦେଖେଇଛି ଆମର ପୋଇ ଗଛ। ଆଜି ପୋଇ ରାଇ। ରୋଷେଇ ତ ସାଙ୍ଗମାନେ ବର୍ତ୍ତମାନ ସରିଗଲା। ଆଉ ବର୍ତ୍ତମାନ ମୁଁ ଟିକେ ଛାତକୁ ଯାଉଛି। ଛାତରେ ସବୁ ଖେଳୁଛନ୍ତି ଛୁଆମାନେ, ଚାଲନ୍ତୁ ତାଙ୍କ ସାଙ୍ଗେ ଟିକେ କଥା ହେଇଯିବା, କ'ଣ ଖେଳୁଛନ୍ତି ଦେଖିବା। ହେ ଆରେ ପୁଣି ସେଇ ପୋଇ ହାତ ହେଲା, କେତେ ଥର ହାତ ହଉଛ, କେତେ ଥର ଧୋଉଛ? ହାଁ ମାମୁନ, ଏଟା ଥଣ୍ଡା ହବ, ବଜେଇବି ଗୋଟେ ଧରିକି ଜାଣିଛୁ?
ନା।
ହାଁ, ସେଟା ହାତ ଇଏ କରୁଛୁ, ପୁଣି ତାକୁ ହାତ ଧୋଉଛ 100 ଥର।
ନାଇଁ, ଆମେ କେକ୍ଟା ବନଉଛୁ।
ହୋଇ ଗୁଗୁଳୁ, ଗୁଗୁଳୁ କ'ଣ ଖେଳୁଛୁ?
କଣ? ଲାକେଟେ।
କ'ଣ ସେଇଟା?
ଲାକେଟେ।
କ'ଣ
ଲାକେଟେ।
ଲାକେଟେ? ଲାକେଟେ କ'ଣ ବା?
ହଁ।
ବ୍ୟାଡ଼ମିଣ୍ଟନ।
ହଁ।
କ'ଣ
ବାଟି ମେଟନ।
ବାଟି ଲାଗିବ ନା।
ଏଇଟା? କ'ଣ ଗୁଗୁ, ଏଇଟା କ'ଣ?
ହଁ।
ସେଇଟା କ'ଣ ଖେଳୁଛୁ?
ସେଇଟା ବାଟି ମିଟନ।
ବାଟି ମିଟନ ନା ଆଉ କଣ?
କଲି ଫୋପା ଦେବି।
ବାଡ଼େଇବେ ସେଇଠୁ।
ଗୋଟେ ଥର ସେଠି।
ସେ ତ ତୁ ଖେଳିବୁ। ସେ ଏଠି ଗଛ ଲଗେଇଥିଲି, ଆ ଦେହରେ ତ କେହି ଲାଗୁନା। ମୁଁ ଅନ୍ନପୂର୍ଣ୍ଣା ଗଛ ସାଙ୍ଗମାନେ ଆଣିଥିଲି ଘରୁ, ଆଉ ଲଗେଇଛି ସବୁ ଅନ୍ନପୂର୍ଣ୍ଣା ଗଛ। ଏଇଟା ଟିକେ ମାନେ ପତ୍ର ଗୁଡ଼ା ପାଚିକି ମାନେ ଝାଉଁଳି ଯାଇଛି, ତଥାପି ଟିକେ କଞ୍ଚା କଞ୍ଚା ଅଛି। ପାଣି ତ ଦେଉଛି, ଦେଖିବା କ'ଣ ହେଉଛି। ଆଉ ଏଇଟାରେ ପକେଇଥିଲି ଆମର ଅପରାଜିତା ମଞ୍ଜି, କ'ଣ ହେଉଛି ଦେଖିବା। ଆଉ ଏଇଟା କିନ୍ତୁ ପୋଦିନା ପତ୍ର ଲଗେଇଥିଲି, ପୋଦିନା ପତ୍ରଟା ଆମର ବଞ୍ଚି ଯାଇଛି। ଏଇଟା ତ ଖାଲି ବାଲିରେ ଲାଗିବ, ତା ଦେହରେ ଅଳ୍ପ ମାଟି ମିଶେଇକି ଲଗେଇଥିଲି। ଆଉ ଯାଉ ଏଇଟା ଆମର ବଞ୍ଚିଛି, ଆଉ ପୋଦିନା ପତ୍ରଟା ହେଇଛି। ଦେଖାଯାଉ, ସବୁ ଗଛ ତ ଲଗେଇଛି, କେଉଁଟା କ'ଣ ହେଉଛି। ଆଉ ଏଇଟା ଆମର ତ ଫୁଲ ଗଛ, ଆପଣମାନେ ତ ଆଗରୁ ଦେଖିଛନ୍ତି। ଗୋଟାଏ ଜାଗାରେ ବାଲି କରୁଛ, ଗୋଟାଏ ଜାଗାରେ ଖେଳ, ଏଇପଟେ ଚାରିଆଡ଼େ କରନି, ଲୁଗାପଟା ଶିଖା ହେଲା ବେଳକୁ ପାଟି କରିବେ।
ଚନ୍ଦ୍ର ଘରେ ଦେଖ, ଏଇଟା ଆମ ଜାଗା ଆଉ ସେଇଟା ଆମ ଜାଗା।
ତମ ଜାଗା
ମାଇଣ୍ଡ।
କ'ଣ?
ମାଇଣ୍ଡ।
ଗୁଗୁ, ସେ କ'ଣ କହିଲା?
ମାଇଡି।
ମାଇ ଦି, ସେଇଟା କ'ଣ ବା?
ମାଇ ଡିକ୍ ମାନେ ମାଇ ଦିଦି।
କିଏ ଲିପି ଦିଦି? ମାଇ ଡିଡି ମାନେ ମାଇ ଦିଦି। ଇଂଲିଶ ବୋଲତା। ହଁ।
ଖଣ୍ଡିକା ଇଂଲିଶ ବୋଲତା।
ଗୁଗୁଲି ବଦା।
ହୁଁ,
ଏଇଠୁ ଲାଗେନି।
ଚାଲ ଗାଧେଇବୁ, ଚାଲେ ଗାଧୁଆ। ଗୁଗୁ, ତୁ ଗାଧେଇଛୁ?
ହଁ, ବାଲି ମୁଁ ଗାଧେଇବିନି, ମତେ ଥଣ୍ଡା ହେଇଯାଇଛି।
ଚୋପାଟା ଗାଧେଇଛି ଛୁଆଟା। ଆଉ ମୁଁ କହୁଛି
ମୁଁ ଚପଲ କାଇଁ
ଆଉ ଏଇନା କହୁଛୁ ମୁଁ ଗାଧେଇଛି।
ନା ଥଣ୍ଡା।
ଆରେ ହେଇ, ମିଛ କଥା କହୁଛି ରେ, ମିଛ କଥା।
ଆଉ ଏଇଟା ଚୁଲିଟା ଫୋପାଡ଼ି ଦେବି।
ଫୋପାଡ଼ି ଦେବୁ, ସେ କୁଟି ଦେବେ। ପଚାରିଲୁ କ ଦିଦି, ଫୋପାଡ଼ି ପଚାରିଲୁ କ।
ମୁଁ ତ ମାମାକୁ କହିବି ଫୋପାଡ଼ି ଦେଲି, ଗଳି ପକେଇବି।
ତା ବାଲି ପକା ନା, ଦିଦି ମୁଣ୍ଡରେ ପଡେ।
ଏଠି ମିଶିକୁ କହିବି ତ ନାଲିଆ ଫଟିଯିବ, ତ ନାଲିଆ ଫଟିଯିବ।
ହୁଁ, ହାଁ, ମାନେ ନାଲିଆ ପକେଇଦେବେ ବାଡ଼େଇକି। ସେଇଆ ନ କହିକି କହୁଛି ନାଲିଆ ଫଟେଇ ଦେବେ, ଫଟେଇ ଦବ। ହଁ, ତୁ ଇଏ ଟ୍ୟୁସନ୍ ହେଉଛି ସେଇଠି? ଆଉ ତାହେଲେ ତତେ ବାଡ଼େଇବେନି?
ନା।
ଆଉ ତତେ ବାଡ଼େଇକି କ'ଣ ନେଳିଆ ପକେଇଦେବେ? ହେଁ, ତାକୁ ନାଲିଆ ପକେଇଦେବେ, ତତେ ନେଳିଆ ପକେଇଦେବେ।
ନା, ମତେ ତାକୁ ନେଇ ପକେଇଦେବେ, ମତେ ଚକୋଲେଟ ଦେବେ।
ନାଇଁ, ଗୋଟେ କାମ କରିବା, ସବୁଦିନ ମାଡ଼ ଖାଇକି
କେତେ ଚାଲାକ ଲୋ, କହୁଛି ତାକୁ ପକେଇ ବାଡ଼େଇକି ନେଳିଆ ପକେଇଦେବେ, ମତେ ଚକୋଲେଟ୍ ଦେବେ।
ଇଏ ବନିବ ଗ୍ରୀନ୍ ଲାଇଟ୍, ତାକୁ ଗ୍ରୀନ୍ ମାଡ଼ିବ, ଗ୍ରୀନ୍ କରିଦେବେ, ମତେ ରେଡ୍ କରିଦେବେ, ଆଉ ଆକୁ ୟେଲୋ କରିଦେବେ, ଆଉ ହେଇଗଲା ଆମ ଷ୍ଟପ୍ ଯୋଉ ମାନେ ଇଏ ହେଇଗଲା ଟ୍ରାଫିକ ଲାଇଟ୍।
ୟେଲୋ।
ଏ ହେ, ଟ୍ରାଫିକ୍ ନୁହେଁ ରେ, ଟ୍ରାଫିକ୍ ଲାଇଟ୍।
ସବୁ ଟ୍ରାଫିକ। ଆରେ ନାଇଁ, ଶୁଣ, ସବୁଦିନ ଟ୍ୟୁସନ ପାଠ ନ କରି ମାଡ଼ ଖାଉଛି, ଆମେ
ଏ ହେ, କି କଥା, କେମିତିଆ କଥା କହୁଛନ୍ତି ତୋ ନା।
ସବୁଦିନ ଗାଳି ବାଡ଼େଇକି।
ଗୁଗୁ, ଗୋଟେ ଗୀତ ବୋଲିଲୁ। ଗୁଗୁ ବଢ଼ିଆ ବଢ଼ିଆ ଗୀତ ଜାଣିଛି, ବୋଲୁଥିଲୁ, ତୋ ମାମା କହୁଥିଲା।
କଣ? କୋଉଟା?
ଗୁଗୁ, ଯୋଉ ଆନୁ କାବାଲି ଆଉ ଟିକେ ଠୁମକ ଠୁମକ ଆଉ ଚାଲତେ ସୁନ୍ଦର ଦେଖ ପଳେଇ ନାଚିବି ନାଚିବି।
ନା।
ଟିକେ।
ଆମେ ଦି ଜଣ ନାଚିବୁ। ନାଚୁ ଫାଷ୍ଟ ନାଚ, ଆମେ ପଛେ ନାଚିବୁ।
ହଁ, ନାଚ। ହଁ, ସେଇଟା ଦେ, ସେଇଟା ମତେ, ହଁ, ସେଇଟା ମତେ ଦଉନୁ।
ତମେ ଗୋଟେ ତୁ ନାଚିବୁ, ତାପରେ ଦିଦି ନାଚିବ, ତାପରେ ମୁଁ
ଆଉ ତାହେଲେ ସାନରୁ ବଡ଼ ହେଲା, ଦେ।
ଚୁପ୍, ନାଇଁ, ସାନରୁ ବଡ଼।
ସାନରୁ ବଡ଼, ଆଗ ଗୁଗୁ ନାଚିବ, ତାପରେ
ତାପରେ
ହଁ, ଗୀତ ବୋଲି ବୋଲି।
ନାଚିବ।
ହଁ,
ଗୀତ ବାଜିବିନି, ତମେ ଗୀତ ବାଜିବ।
ଆଉ ଲିପି ଦିଦି ଗୀତ ବୋଲିବ।
ଆମେ କେତେ ଗଲୁ ଦି ଜଣ।
ହଁ, ତୁ ବି ଟିକେ ଟିକେ ବୋଲିବୁ ହେଲା।
ଧୁମୁକୁ ଧୁମୁକୁ।
ହଉ,
ଠୁମକ ଠୁମକ जबी जाए तू पहाड़ी मथुमा, छम छमा पायल घुंघरू बाजे झर जमा, डाल झर कंगना तुम्हें चूड़ी छनहरा, डाल झर कंगना तुम्हें चूड़ी छनहरा, चुनरी तेरी हाय हाय चुनरी तेरी जमकनी गुलाबी शरारा, अरे चुनरी तेरी जमकनी गुलाबी शरारा।
ଦେଖିଲୁ କେମିତିଆ ହିନ୍ଦୀ ସେମାନେ କେମିତିଆ କହୁଛନ୍ତି, ଦେଖିଲୁ ଟି?
ଚାଲିଟା ଦୁମୁକୁ।
କୋଉ ଗୀତ? ଦୁମୁକୁ ଦୁମୁକୁ।
ଆଜରେ ମୋର ନାଚ ସେମିତି।
ନା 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 ନା, ଆଗେ ଆଗେ ନାଚିବ।
ତୁ କୋଉ ଗୀତ ବୋଲିବୁ ଗୁଗୁ?
ଦୁମୁକୁ ଦୁମୁକୁ।
କୋଉ ଗୀତ ବୋଲିବୁ?
ହଁ, ଦୁମୁକୁ ଦୁମୁକୁ।
କୋଉ ଗୀତ ବୋଲିବୁ?
ଧୁମକ ଧୁମକ।
2, 3, ହଁ, ତାରେ ବୋଲ।
ୱାନ୍ ଦୁମୁକୁ ଦୁମୁକୁ ତୁ ତ।
ଆଉ
1 2 3 4। ମୁଁ ଦୁମୁକୁ ଦୁମୁକୁ ତୁ ତ
ଦୁମୁକୁ ଦୁମୁକୁ।
ଦୁମ
ଆରେ ଆରେ ଆରେ, ସେ ଗୀତଟା ଆଗ ଶିଖିଯା। ତୁ ଗୀତଟା ଆଗ ବୋଲ, ମୁଁ କହିଦେବି କୋଉଠି ଭୁଲ ପା।
ଦୁମୁକୁ ଦୁମୁକୁ ତୁ ତ ତୁ ବାଳି ତୁମା ଝମ ଝମାତି ବାଲେ ତୁ ବଦଲେ ଇତାମା ଡାଲେ ନମାନା ଚୁଲି ପିନ୍ଧା ନମା, ଡାଲେ ନମାନା ଚୁଲି ପିନ୍ଧା ନମା, ଚୁନରି ତେଲି ହା ଚୁନରି ତେଲି ଚମକ ଲାବି ସେ ଲାଲା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଗୁଗୁ ବଢ଼ିଆ ଗୀତ ବୋଲୁଛି ଆଉ। ଗୁଗୁ ବଢ଼ିଆ ତାଳି। ଏ ଗୁଗୁ ବଢ଼ିଆ ଗୀତ ବୋଲୁଛି। ଗୁଗୁ, ତତେ ପୁରା 100ରୁ 100, 100ରୁ 100 ମିଳିଲା।
ତୁ ତ ତୁ ବାଲି ତୁମା ଝମ ଝମାତି ବାଲେ ତୁ ବଦଲେ ଇତାମା ଡାଲେ ନମାନା ଚୁଲି ପିନ୍ଧା ନମା, ଡାଲେ
ଆଜି କେକ୍ କଟିଂ ହେଲା, ହାପି ବର୍ଥଡେ କୁହ।
ଝିଅ ଝିଅ, ଗୀତ ଶୁଣୁ।
ନମାନା ଚୁଲି ପିନ୍ଧା ନମା, ଚୁଲି ପିନ୍ଧଲି ହା ଚୁଲି ତେଲି ଜମକ ଲାବି ସେ ଲାଲା।
ଢୁମକ ଢୁମକ ତୁ ପାଡ଼ି ଟୁମା। ଆମେ ମୋ ଗାଲ ଏଗୁଡ଼ା ଦରଜ ହେଇଗଲାଣି ହସି ହସିକା ଗୁଗୁ ଗୀତ ଶୁଣିକି।
ଚାଲ ଗୁଗୁ ଦେଇଦିଅ କେକ୍। ଗୁଗୁ, ଆମେ ବନେଇଛୁ କେକ୍।
ଟୁମା।
ଆଉ ଗୋଟେ କେକ୍, ଆଉ ଗୋଟେ ବି ନେ।
ଗୁଗୁ ଗୀତ ବଢିଆ ବୋଲୁଛି। ଗୁଗୁ ଟେଳ।
ପାଡୁନି। ଆଉ ଗୋଟେ ବି ତୋ ପାଇଁ ବନେଇଛି। ଆଉ ଏଇଟା ବି ହବନି।
କଣ ସେ କରୁଛୁ ରେ ବାଲି?
ଛୁଆମାନେ ତ ସାଙ୍ଗମାନେ ଛାତ ଉପରେ ଖେଳୁଛନ୍ତି, ଆଉ ଗୁଗୁ ଏମିତି ଗୀତ ବୋଲିଲା ଯେ ମୁଁ ହସି ହସି ମୋ ଗାଲ ପୁରା ଦରଜ ହେଇଗଲା। ତାପରେ ସାଙ୍ଗମାନେ ମୁଁ ତଳକୁ ପଳେଇ ଆସିଥିଲି। ଆସିଲା ବେଳକୁ ଆଦ୍ୟାକୁ ଡାକି ଦେଇଥିଲି, ଆସେ ଗାଧେଇ ପାଧେଇ ଖାଇବୁ। ଆଉ ଛୁଆମାନେ ସମସ୍ତେ ଗଲା ପରେ ଆଦ୍ୟା ବି ମୋର ତଳକୁ ପଳେଇ ଆସିଥିଲା, ଗାଧେଇ ପାଧେଇ ରେଡ଼ି ହେଇଯାଇଥିଲା। ମୁଁ ତାକୁ ଏଠି ବସେଇ ଦେଇଥିଲି, ଖାଇବାକୁ ଦେଇ ଦେଇଥିଲି। ମୋ ଝିଅ ଏଠି ବସିକି ଖାଉଛି, ଆଉ ସେ ଖାଇସାରିଲା ପରେ ତାପରେ ମୁଁ ଖାଇବି।
ଆଜି ସାଙ୍ଗମାନେ ଆଣିଛି ପଖାଳ ଭାତ ଖାଇବା ପାଇଁ। ବହୁତ ଦିନ ହେଲାଣି ପଖାଳ ଭାତ ଖାଇନି, ଆଉ ପୁରା ବାସି ପଖାଳ ତ ମୁଁ ଖାଇପାରେନି, କାରଣ ଯେହେତୁ ଥଣ୍ଡା ଦେହ ସେଥିପାଇଁ। ଆଉ ତା ଦେହରେ ଅଳ୍ପ ବାସି ଭାତ ଆଉ ଗରମ ଭାତ ମିଶିକି ପାଣି ପୁରା ହେଇଛି। ଆଉ ଭାତ ସାଙ୍ଗରେ ଆମର ହେଉଛି ଏପଟେ ପୋଇ ରାଇ, ବଡ଼ିଚୁରା ଆଉ ମିକ୍ସଚର ଆଉ ପିଆଜ, ତାକୁ ଟିକେ ଆମେ ଗୋଳେଇ ଦେବା।
ଏଇଟା ଖାଇବା ବଢ଼ିଆ ଲାଗେ ନା?
ହଁ, ଆଉ ଏଇଟା ହେଉଛି ଆମର ଆମ୍ବୁଲ ଆଉ ଲଙ୍କା, ରସୁଣ ଲଙ୍କା ଆଳୁ ଆମ୍ବୁଲ ଚକଡ଼ା, ଏଇଟା ହେଉଛି ମେନ୍। କି ବାସ୍ନା ବାସ୍ନା ହେଉଛି ଟି?
ଶୁଙ୍ଘି ପକା। ଲଙ୍କା ବାସ୍ନା।
ବାସ୍ନା ଲାଳ ବାହାରିଲାଣି।
ଆସିଗଲୁ।
ଖାଇବୁ ଝିଅ ଆମ୍ବୁଲ ଚକଡ଼ା?
ଆଚ୍ଛା।
ଖାଇବୁ ଆମ୍ବୁଲ ଚକଡ଼ା?
ନା। ଖାଇ ପକା, ଖାଇ ପକା।
ମୁଁ ଝିଅ କହୁଛି ଖାଇପକା, ଖାଇପକା। ଖିଆପିଆ ତ ସାଙ୍ଗମାନେ ସରିଗଲା। ବର୍ତ୍ତମାନ ଆମେ ମାଝେ ଯାଉଥିଲୁ ଶୋଇବା ପାଇଁ। ତ ତା ଆଗରୁ ଗୋଟେ କାମ ମାନେ ଇଚ୍ଛା ହେଲା କରିବା ପାଇଁ। କ'ଣ ସେ କାମଟା, ତା ଆଗରୁ ଜଣଙ୍କ ସହିତ ମୁଁ ଆପଣଙ୍କର ଦେଖା କରେଇ ଦେଉଛି, ଯିଏ ମୋ ଶାଶୁ ମା, ମାନେ ଦୂର ସମ୍ପର୍କୀୟ, ସିଏ ଆସିଛନ୍ତି ଆମ ଘରକୁ। ତାକୁ ଟିକେ ଦେଖିବେ, ଦେଖନ୍ତୁ।
有人，有人，
ମୋ ଝିଅ ବର୍ତ୍ତମାନ ରେଡ଼ି ହେଇଛି ଗୋଟେ ରିଲ୍ସ କରିବ ବୋଲି। ଆଉ ଆଜି ଟିକେ କଳେଇ ଶାଶୁ ମା ହେଇଛନ୍ତି ସିଏ। କ'ଣ ହେଇଛ?
ତଳେ ଶାଶୁ ମା।
ଟିକେ ଅନେଇକି କୁହ, କେମିତି କଳେଇ କେମିତି କରିପାରିବ? ଆଉ ଟିକେ, ଆଉ ଟିକେ।
有人。
ତ ମୋ ଝିଅକୁ ଟିକେ ମୁଁ ରେଡ଼ି କରିଦେଇଛି। ତ ବର୍ତ୍ତମାନ ଯାଉଛୁ, ତାର ମୋର ଗୋଟେ ମାନେ ତାର ଗୋଟେ ରିଲ୍ସ କରିବି। ଚାଲନ୍ତୁ ଯିବା।
ମୋ ଚୁଟି ବନ୍ଧା ହେଇଛି, ମୁଁ ଛାଟୁଛି। ଲାଗିଗଲା।
ବର୍ତ୍ତମାନ ସାଙ୍ଗମାନେ ଆମର ରିଲ୍ସ ସରିଗଲା। ଆଦ୍ୟାର ମୋର ବର୍ତ୍ତମାନ ଯାଉଛୁ ତଳକୁ। ଆଦ୍ୟା ମୋର ଏଇଠି, ଆଉ ଏ ଦୁଇ ଜଣ ନିହାରର ଆଉ ନିହାର କୁଆଡ଼େ ଗଲା? ହେଇ ସେଠି ନିହାରର ଆଉ ଆମର ଲିପିର ପଳେଇ ଆସିଲେ
ଆଦ୍ୟା ସହିତ ଖେଳିବା ପାଇଁ।
ଆଦ୍ୟା ସହିତ ଖେଳିବା ପାଇଁ। କ'ଣ ହଉଛି? ମୁଣ୍ଡିଆ ମାରୁଛୁ ଭାଇକି? ତା ବଡ଼ ଭାଇକି ମୁଣ୍ଡିଆ ମାରୁଛି। ମାନେ କ'ଣ କରୁଛନ୍ତି ସେମାନେ, ଦେଖୁଛନ୍ତି କେମିତି ହଉଛନ୍ତି।
ଏଇଟା ବଢିଆ ଲାଗିବ।
ଆଉ ବର୍ତ୍ତମାନ ଆଦ୍ୟା ରିଲ୍ସ ସରିଗଲା, ଆଉ ମାଝି ଆମେ ଯାଉଛୁ।
ଏଇଟା ବଢିଆ ଲାଗିବ।
ଆଦ୍ୟା ବର୍ତ୍ତମାନ ରେଡ଼ି ହେଇକି ଟ୍ୟୁସନ୍ ଯିବ। ଆଉ ବର୍ତ୍ତମାନ ସାଙ୍ଗମାନେ ବ୍ଲଗ୍ଟିକୁ ଏଇଠି ରଖିଲି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ରହିଲୁ, ବାଏ ବାଏ। ଏଇ ବାଏ ବାଏ କର, ବାଏ ବାଏ।